କେନ୍ଦ୍ର ସରକାର ଘରେ ସଙ୍ଗରୋଧରେ ରହୁଥିବା କୋଭିଡ ଆକ୍ରାନ୍ତଙ୍କ ଲାଗି ନୂଆ ଗାଇଡଲାଇନ ଆଣିଛନ୍ତି। ଏହି ଗାଇଡଲାଇନ କେବଳ ଲକ୍ଷଣହୀନ ଓ ସାମାନ୍ୟ ଲକ୍ଷଣ ଥିବା କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଲାଗୁ ହେବ। ନୂଆ ଗାଇଡଲାଇନ ଅନୁସାରେ ସଂକ୍ରମିତ ଚିହ୍ନଟ ହେବାର ଘରେ 7 ଦିନ ରହିବା ଓ ଲଗାତାର 3 ଦିନ ଧରି ଜ୍ୱର ନ ଆସିଲେ ହୋମ ଆଇସୋଲେସନ ଶେଷ ହେବ ଏବଂ ରୋଗୀଙ୍କୁ ଡିସଚାର୍ଜ କରିଦିଆଯିବ। ପୂର୍ବରୁ କରୋନା ଆକ୍ରାନ୍ତଙ୍କୁ 10ରୁ 15 ଦିନ ହୋମ୍ ଆଇସୋଲେସନର ରହିବାର ନିୟମ ଥିଲା। 7 ଦିନ ସଙ୍ଗରୋଧରେ ରହିବା ପରେ ବିନା ଟେଷ୍ଟରେ ଜଣଙ୍କୁ କରୋନା ମୁକ୍ତ ବୋଲି କୁହାଯିବ। ହୋମ ଆଇସୋଲେସନ ସରିବା ପରେ ଆଉ ଥରେ କୋଭିଡ ଟେଷ୍ଟର ଆବଶ୍ୟକତା ନାହିଁ ବୋଲି ଗାଇଡଲାଇନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଘରେ କ୍ୱାରେଣ୍ଟାଇନରେ ରହିବା ଲାଗି ଆବଶ୍ୟକ ସୁବିଧା ଥିବା ଦରକାର। 60 ବର୍ଷରୁ ଅଧିକ ବୟସ୍କ କିମ୍ବା ଉଚ୍ଚ ରକ୍ତଚାପ, ମଧୁମେହ, ହୃଦରୋଗ, କିଡନୀ ରୋଗ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ହୋମ୍ ଆଇସୋଲେସନରେ ରହିବାକୁ ଅନୁମତି ମିଳିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।